ହାଇ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଓଡ଼ିଆ ଜିକେ। ଏଇ ଛୁଟି ସମୟରେ ଆମେ ଜିକେ ପଢ଼ିବା ଉଚିତ। ଚାଲନ୍ତୁ 2020ର ଜିକେ ଦେଖିବା। ଆମ ଚ୍ୟାନେଲ୍ ନାଁ ହେଲା ଶ୍ରିୟା ଷ୍ଟଡି। ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ନମ୍ବର 1, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ। ସେ ହେଲା ନିଆଁ। ନିଆଁ ଉପରେ ଆମେ ଯେତେ ଯାହା ପକାଇଲେ ହେଲେ ହୁତୁ ହୁତୁ ହେଇ ଜଳିଥାଏ, ତା ଅର୍ଥ ବଞ୍ଚେ। ପାଣି ପକାଇଲେ ସେ ମରିଯାଏ। ଗୋଟିଏ ଗାଡ଼ି ଚାରୋଟି ପାଇଲଟ, ସେ ହେଲା କୋକେଇ। କ'ଣ? କୋକେଇ। ଅକଲ ଗୁଡ଼ୁମ। ଜଣେ ଲୋକ 3 ଟଙ୍କାରେ ନଡ଼ିଆ କିଣି 2 ଟଙ୍କାରେ କିଛି ଦିନ ବିକିଲା ପରେ ସେ କେମିତି ଲକ୍ଷପତି ହେଲା? 3 ଟଙ୍କାରେ କିଣିଲା, 2 ଟଙ୍କାରେ ବିକ୍ରି କଲା, ହେଲେ କମ୍ ପଇସାରେ ବିକିଲା, ଲକ୍ଷପତି କେମିତି ହେଲା? ଲକ୍ଷପତି ହେବା କଥା ନୁହଁ, ସେ ପୂର୍ବରୁ ହିଁ କୋଟିପତି ଥିଲା, ସେଥିପାଇଁ ଲକ୍ଷପତି ହେଇଗଲା। ଆଗ ବାପର ଜନ୍ମ ନା ପୁଅର ଜନ୍ମ? ଆଗ ବାପର ଜନ୍ମ ନା ପୁଅର ଜନ୍ମ? ପୁଅ ଜନ୍ମ ହେଲା ପରେ ଡାକିବ ବାପ, ହଁ ନା ନାହିଁ? ଆଗ ପୁଅ ଜନ୍ମ ପରେ ଯାଇକି ଡାକିବ ବାପ। ନମ୍ବର 5, କ୍ଷୀରର ନାତି ଦହିର ଅ, ତୁମେ ତାକୁ କଞ୍ଚାରେ ପିଅ, ତା ନାଁଟି କ'ଣ କୁହ? ତୁମେ ତାକୁ କଞ୍ଚାରେ ପିଇଥାଅ, ତା ନାଁ କ'ଣ? ତା ନାଁ ହେଲା ଲସି। ଦେଖନ୍ତୁ, ତା ନାଁ ହେଲା ଲସି। ଆଜିକାଲି ଲୋକ କ'ଣ ମାଗଣାରେ ବେଶୀ ମାରୁଥାନ୍ତି ଜାଣିଛ ତ? ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ, ମିସ୍ କଲ୍ ମାରୁଛନ୍ତି। 3 ଅକ୍ଷର ନାମ ତାହାର, ଓଲଟା ଲେଖ କିମ୍ବା ସିଧା ଲେଖ ହେବ ସମାନ। ଇଏ ତ ସମସ୍ତେ ଜାଣନ୍ତି, ହେଲା କଟକ। ଏ ଘର ବୁଢ଼ୀ ସେ ଘରକୁ ଗଲା, ବାଟରେ ପଡ଼ି ମଲା। ଏ ଘର ବୁଢ଼ୀ ସେ ଘରକୁ ଗଲା, ବାଟରେ ପଡ଼ି ମଲା। ଗୋଡ଼ ଢଗଡ଼ମାଳି ହେଲା, ଗୋଡ଼ ଖସିଗଲା। ଗୋଡ଼ଟା ଏ ଘରୁ ସେ ଘରକୁ ପାଦ ପକାଇଲା ବେଲେ ଖସିଗଲା। ଏ ଘରକୁ ସେ ଘରକୁ ଗଲା, ଗୋଡ଼ ଖସିଗଲା। ନମ୍ବର 9, କାହାର ଜନ୍ମଦିନ ପ୍ରତ୍ୟେକ ବର୍ଷ ଆସେ ନାହିଁ? ପ୍ରତିବର୍ଷ ଆସେ ନାହିଁ, ସେ ହେଲା ଫେବୃଆରୀ 29। ଆମର 4 ବର୍ଷ ଥରେ ଆସେ, ପ୍ରତିବର୍ଷ ଆସେ କି ନାହିଁ? ଅଙ୍କା ବଙ୍କା ମାମୁଁ ତୁମେ ଯାଉଛ କେଣିକି, ଦାନ୍ତ କିଲା ଭଣଜା ପଚାରୁ କାହିଁକି? ଏହାର ମାନେ କ'ଣ? ଅଙ୍କା ବଙ୍କା ସେ ଯାଏ, ସେ ହେଲା ସାପ। ଦାନ୍ତ କିଲା ଭଣଜା ପଚାରୁ କାହିଁକି, ଏହାର ମାନେ କ'ଣ? ସେ ହେଲା ସାପ। ଆଉ କପା ତୁଳା, କପାର ତୁଳା। ସବୁଦିନେ କିଏ ନୂଆ ଶାଢ଼ୀ ପିନ୍ଧେ? କିଏ ନୂଆ ଶାଢ଼ୀ ପିନ୍ଧେ? ସକାଳ ହେଲା ମାନେ ନୂଆ ଶାଢ଼ୀ ପିନ୍ଧେ, ସେ ହେଲା ପିଜୁଳି ଗଛ। ଅନ୍ଧିରେ ସନ୍ଧି ନାହିଁ, ପିଡ଼ୁଆ ପଶିଲା କାହିଁ? ଏହାର ମାନେ କ'ଣ? ଅନ୍ଧିରେ ସନ୍ଧି ନାହିଁ ତାର, ପିଡ଼ୁଆ ପଶିଲା କାହିଁ? କେମିତି ତାର ସେ ଯେଉଁ ଭିତରେ ପଶୁଛି, କେମିତି ପଶିଲା? ପିଡ଼ୁଆ ପଶିଲା କାହିଁ? ଏହାର ମାନେ କ'ଣ? ସେ ହେଲା ମଣ୍ଡା ପିଠା।
ଆମର ପର୍ବପର୍ବାଣିରେ ହୁଏ ମଣ୍ଡା ପିଠା। ନମ୍ବର 13। ତାପରେ କହିଲେ, ଅନ୍ଧିରେ ସନ୍ଧି ନାହିଁ, ପିଡ଼ୁଆ ପଶିଲା କାହିଁ। ଏହାର ମାନେ କ'ଣ? ମଣ୍ଡା ପିଠା। ନମ୍ବର 14। ମୋ ନାଁ ବାବନା ଭୂତ, ମୁଁ ଖାଏ ଅଳତା ଭାତ। ଆକାଶରେ ମୁଁ ମାଇଲି ଡିଆଁ, କେହି ନ ଯାଇ ମୋର ନାଁ, କେହି ନ ଜାଣେ ମୋର ନାଁ। ଏହାର ମାନେ କ'ଣ? ଖଣ୍ଡିଆ ଭୂତ। ମୋ ନାଁ ହେଉଛି ବାବନା ଭୂତ, ମୁଁ ଖାଏ ଅଳତା ଭାତ, ଅଳତା ଭାତ। ଦେଖିଥିବେ ଖଣ୍ଡିଆ ଭୂତ କେମିତି। ନମ୍ବର 15। ଟେ ଟେଇଁଆ ପଣି ହିଡ଼ ମୁଣ୍ଡ ଗାଣ୍ଡି, ଟେକି ଦେଇ ପିଇଥାଏ ପାଣି। ଏହାର ମାନେ କ'ଣ? ମୁଗୁରା। ସେ ହେଲା ମୁଗୁରା। ସରିଲା।